ଘନ ଘନ ଗୁଳି ବର୍ଷଣରେ କମ୍ପୁଛି ସୀମା। ଆତଙ୍କୀଙ୍କୁ ଉଚିତ ଜବାବ ଦେବା ପାଇଁ ଗର୍ଜୁଛି ଭାରତ। ପ୍ରତିଶୋଧ ମହାଭାରତ, ଖୋଜି ଖୋଜି ନିପାତ କରିବ ଆତଙ୍କୀ। କେମିତି ନିଜକୁ ସୁରକ୍ଷା ଦେବ ପାକିସ୍ତାନ, ଭୀଷଣ ଚିନ୍ତାରେ। ପହଲଗାମରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ପାଇଁ ବଡ଼ ପ୍ଲାନିଂ ପ୍ରସ୍ତୁତ କରିଛି। ଆତଙ୍କୀକୁ ଖୋଜି ଖୋଜି ସଫା କରିବ ଭାରତ। ଏ ଆକ୍ରମଣରେ 26ରୁ ଅଧିକ ନିରୀହ ଲୋକଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ ଅଧିକାଂଶ ହିନ୍ଦୁ ଥିଲେ। ଏହାପରେ ଦେଶରେ ପାକିସ୍ତାନ ବିରୋଧରେ ତୀବ୍ର ଆକ୍ରୋଶ ଦେଖାଦେଇଛି ଏବଂ ଜନତା ପ୍ରତିଶୋଧର ଦାବି କରୁଛନ୍ତି। ମଙ୍ଗଳବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ସେନାର ମୁଖ୍ୟମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ସେନାକୁ ମୁକ୍ତ ହସ୍ତରେ କାର୍ଯ୍ୟ କରିବାର ଅନୁମତି ଦେଇଛନ୍ତି। ମୋଦି ତିନି ସେନାଙ୍କୁ ଟାର୍ଗେଟ ଓ ଟାଇମ୍ ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ଏହି ପ୍ରସ୍ତୁତି ଦେଖି ପାକିସ୍ତାନ ଆତଙ୍କରେ ରହିଛି। ସେମାନେ ଭୟଭୀତ ଯେ ଭାରତ ଯେକୌଣସି ସମୟରେ ଜବାବୀ କାର୍ଯ୍ୟାନୁଷ୍ଠାନ କରିପାରେ। ଏହି ଘଟଣା ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି ଏବଂ ପାକିସ୍ତାନ ସହ କୂଟନୈତିକ ସମ୍ପର୍କ ବିଗିଡ଼ିଛି। ଅଟାରୀ ସୀମାକୁ ତୁରନ୍ତ ବନ୍ଦ କରାଯାଇଛି ଏବଂ ପାକିସ୍ତାନୀ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପାକିସ୍ତାନୀ ପ୍ରତିରକ୍ଷା ଅଧିକାରୀଙ୍କୁ ଏକ ସପ୍ତାହ ମଧ୍ୟରେ ଦେଶ ଛାଡ଼ିବାକୁ କୁହାଯାଇଛି। ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତରାର ବୁଧବାର ଏକ ବିବୃତ୍ତି ଜାରି କରି ଦାବି କରିଛନ୍ତି, ଆମ ପାଖରେ ବିଶ୍ୱସ୍ତ ଗୋଇନ୍ଦା ସୂଚନା ଅଛି ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ସୂଚନା ମନ୍ତ୍ରୀ ତରାର ଭାରତକୁ ଦୋଷ ଦେଇଛନ୍ତି। ସେ କହିଛନ୍ତି, କୌଣସି ନିରପେକ୍ଷ ତଦନ୍ତ ପରିବର୍ତ୍ତେ ଭାରତ ସିଧାସଳଖ ସାମରିକ ପଥ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି, ଯାହା ଆଞ୍ଚଳିକ ଶାନ୍ତି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ପାକିସ୍ତାନ ସରକାର ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ସହାୟତାରେ ଏହି ମାମଲାରେ ଏକ ନିରପେକ୍ଷ ସ୍ୱାଧୀନ ତଦନ୍ତ ପ୍ରସ୍ତାବ ଦେଇଛନ୍ତି। ତଥାପି ଭାରତ ଏହାକୁ ଗ୍ରହଣ କରିନାହିଁ ଏବଂ ମୁକାବିଲାର ପଥ ବାଛିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ମଧ୍ୟ କହିଛନ୍ତି, ଆମେ ହାଇ ଆଲର୍ଟରେ ଅଛୁ। ଯଦି ଭାରତ ଆକ୍ରମଣ କରେ, ତେବେ ଆମେ ଜବାବ ଦେବୁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦେଶର ଅସ୍ତିତ୍ୱ ପ୍ରତି ସିଧାସଳଖ ବିପଦ ଥିଲେ ହିଁ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।